ମୁଁ ମୋନାଲିସା ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଫ୍ରମ୍ ଓଡ଼ିଶାକୁ। ତ ସମସ୍ତେ କ'ଣ କରୁଛନ୍ତି? ଆଜି ତ ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ସୋମବାର ସମସ୍ତେ ତ ପ୍ରାୟ ସୋମବାର କରନ୍ତି। ଆଜି ବି ସମସ୍ତେ ମନ୍ଦିର ଯାଉଥିବେ। ଆମେ ବି ଆଜି ଆମ ଗାଁ ପାଖରେ ଥିବା ଏକ ମନ୍ଦିରକୁ ଆସିଛୁ ବୁଲିବା ପାଇଁ। ତ ବହୁତ ମାନେ ଭଲରେ ଆପଣମାନେ ଜାଣିଥିବେ କି ବାହାରେ ତ ବହୁତ କିଛି ମାନେ ଜିନିଷ ଅଛି, କିନ୍ତୁ ଗାଁରେ ବି କିଛି ନା କିଛି ଜିନିଷ ଅଛି, ଯେଉଁ ଜିନିଷରେ ବି ମାନେ ବହୁତ ଆନନ୍ଦ ଲାଗେ ଆଉ ବହୁତ ଖୁସି ମଧ୍ୟ ଲାଗେ। ତ ଏମିତି ଏକ ଜାଗାକୁ ଆଜି ମୁଁ ଆସିଛି ଯେଉଁଠି ମୁଁ ବି ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବି ବହୁତ ଖୁସି କରିବି। ତ ପ୍ଲିଜ୍ ମୋର ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଆଜି ମୁଁ ଏତେ ଖୁସି ଅଛି, କାରଣ ଆପଣମାନେ ଜାଣିଥିବେ କି କରୋନା ସମୟରେ ଘରେ ବସି ବସି ତ ମାନେ ବହୁତ ମାନେ ଟେନସନ୍ ହିଁ ମୁଣ୍ଡ ହେଇଯାଇଥିଲା। ତ ମୁଁ ଆଜି ଏମିତି ଏକ ଜାଗାକୁ ଆସିଛି, ପୁରା ଶାନ୍ତି ଜାଗା। ତ ଏଠି ଭଲ ସୁନ୍ଦର ଶିବ ମନ୍ଦିରଟିଏ ଅଛି। ତ ମନ୍ଦିର ଦର୍ଶନ କରିବୁ ଆଉ ଏଠି ପାଖରେ ଥିବା ସୁନ୍ଦର ଜାଗାଟିକୁ ବି ଦେଖିବୁ। ତା ସାଙ୍ଗରେ ମୁଁ ଆଜି ଆପଣମାନଙ୍କୁ ବି ଏ ଜାଗାଟି ଦେଖେଇବି, ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର।
ତ ତା ପାଖରେ ବି ବହୁତ ବଢ଼ିଆ ନଦୀ ଅଛି। ତ ସେଇଟା ହେଲା ବ୍ରାହ୍ମଣୀ ନଦୀ ପାଖରେ ଏଇ ମନ୍ଦିରଟି ଅବସ୍ଥିତ। ଆଉ ତା ସାଙ୍ଗରେ ଏଠି ବି ସୁନ୍ଦର ପାର୍କଟି ହେଇଛି। ତ ବେଶୀ ଖୁସି ଲାଗୁଛି ମୋତେ ଦେଖିକି ଯେ ଗାଁରେ ଏତେ ସୁନ୍ଦର ପାର୍କ ଅଛି, ତ ମୁଁ କେବେ ଭାବି ବି ପାରୁନି। ଆଉ ଏତେ ବଢ଼ିଆ ଜାଗା, ମୁଁ ମାନେ ଘରେ ବସି ବସି, କରୋନା ସମୟରେ ବସି ବସି କୁଆଡ଼େ ବି ଯାଇ ହୁଏନି। ତ ଝିଅ ଆଜି ବହୁତ ଜିଦି କଲା ଆସିବା ପାଇଁ। ମା କେମିତି ଲାଗୁଛି? ମାନେ ଖରା ହେଇଯାଇଛି ଟିକେ ନାକୁ, କାହିଁକିନା ସକାଳୁ ଟିକେ ଆସି ହେଲାନି, ଝିଅର କ୍ଲାସ୍ ଚାଲୁଥିଲା। ତ କ୍ଲାସ୍ ସାରିକି ଆସିଲା ବେଳକୁ ତ ଖରା ହେଇଗଲାଣି।
ହୁଁ। କେମିତି ସ୍ଲାଇମଟା ପୁରା ପକେଇ ଦଉଛି ମତେ।
ତ ସେ ଆଜି ବହୁତ ଖୁସି ଅଛି ଆଉ ତାଙ୍କୁ ପୁରା ସେ ଏତେ ଏକ୍ସାଇଟେଡ଼ ଅଛି ଯେ ପୁରା ଆସୁ ଆସୁକା ପୁରା ସବୁ ଦୋଳି ଯାହା ବି କିଛି ଅଛି ସବୁ ପୁରା ଖେଳି ସାରିଲାଣି। ତ ଖରା ଟିକେ ହେଉଛି, ତାପରେ ବି ଟିକେ ଟିକେ କାଁଳିଆ ପାଗ ବି ଟିକେ ଟିକେ ଭଲ ଅଛି। ତ ତାର ଭାଇ ଆସିନି, ତେଣୁ ତା ମନ ଟିକେ ଦୁଃଖ ହେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ନଦୀ, ତ ପୁରା ଥଣ୍ଡା ଥଣ୍ଡା ପବନ ଆଉ ତା ସାଙ୍ଗରେ ଚଢ଼େଇମାନଙ୍କର ଯେଉଁ କିଚିରିମିଚିରି ଶବ୍ଦ, ତା ପାଖରେ ଛୋଟ ମନ୍ଦିର, ତା ସାଙ୍ଗରେ ଦେଖିପାରୁଥିବେ କେତେ ସୁନ୍ଦର ପର୍ବତ। ତାପରେ ବି ମୁଁ ଆଉ ଯାହା କିଛି ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ବି ବହୁତ ଖୁସି ଅଛି, ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ମୋର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ତ ଷ୍ଟାର୍ଟ କରିନା ଭିଡ଼ିଓ, ତ ଚାଲନ୍ତୁ ଦେଖିବା। ଆଉ
ଆପଣମାନେ ଦେଖିବେ ଯଦି ମୁଁ ଖେଳ ଦୋଳି, ତ ଚାଲନ୍ତୁ, ବନ୍ଦ କରିବା କିଛି ଦରକାର ନାହିଁ ମାମା, ଚାଲ ଯିବା।
ହଁ, ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି ବସିବା ପାଇଁ। ତ ଯେଉଁମାନେ ଆସିବେ, କେତେ ସୁନ୍ଦର ଜାଗା ହେଇଛି ପୁରା। ତ ଗ୍ରୀନ୍ ଗ୍ରୀନ୍ ଘାସ ସବୁ ମାନେ ସବୁ ଚାରିଆଡ଼େ ହେଇଛି, କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ବସିବା ପାଇଁ ବି କେତେ ସୁନ୍ଦର ଛୋଟ ପାର୍କଟି ହେଇଛି। ତ ପିଲାମାନଙ୍କୁ ଆଣିକି ସେଠି ଖୁସି କରିବା ପାଇଁ, ପିଲାମାନଙ୍କୁ ଘରେ ବସି ବସି ପୁରା ତାଙ୍କର ମାନେ ପୁରା ଟେନସନ୍ ହେଇଗଲେଣି। ତ ଏବେ ଯେହେତୁ ପାର୍କଟା ହେଇଛି, ତ ନୂଆ ନୂଆ ତିଆରି ତାକୁ ବନା ହେଇଛି, ତ ଅଳ୍ପ ଅଳ୍ପ କିଛି ଗଛ ଲାଗିଛି। ତା ସାଙ୍ଗରେ ସବୁ ଜିନିଷ ତିଆରି ହେବ। ତ ଯେହେତୁ ନୂଆ ହେଇଛି, ତେଣୁ ଅଳ୍ପ କିଛି ହେଇଛି, ତ ଷ୍ଟାର୍ଟିଂ ଚାଲିଛି। ତ ଯେତେବେଳେ ଫୁଲ୍ ମାନେ ଭଲସେ ବନିଯିବ ଏ ପାର୍କଟି, ତ ମୁଁ ଆଉ ଥରେ ଆସିକି ଆପଣମାନଙ୍କ ସାଙ୍ଗେ ଯେତେବେଳେ ଆହୁରି ସୁନ୍ଦର ହେଇଯିବ, ସବୁ ଗଛ ବଢ଼ିଯିବ ଆଉ ସୁନ୍ଦର ଭାବେ ତାକୁ ଏଇଗୁଡ଼ା ଦେଖନ୍ତୁ, ବହୁତ ଅଳ୍ପ ହେଇଛି, ତାକୁ ଭଲସେ ତିଆରି କରାଯାଇନି। ତ ଭଲସେ ହେଇଗଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖିପାରୁଥିବେ, ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଏତେ ଭଲ ଲାଗୁଛି ଭାବି ବି ପାରିବେନି। ତ କେତେ ସୁନ୍ଦର ଦେଖ ଗଛ, ସବୁ ଗଛ ବି ପୁରା ଛୋଟ ଛୋଟ ଲଗା ହେଇଛି। ଦେଖିପାରୁଥିବେ ସବୁ ଫୁଲ ଗଛ ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ତ ଘାସ ଗୁଡ଼ା ସବୁ ଟିକେ ହେଇଗଲାଣି, ଯେହେତୁ ନୂଆ ପାର୍କଟା ବନା ହେଇଛି। ଆଉ ବେଶୀ ଖୁସି ଲାଗୁଛି ଏତିକି କି ଗାଁରେ, ମାନେ ଗାଁରେ ଏ ଜିନିଷ ଗୁଡ଼ା ବହୁତ ମାନେ ଏତେ ଭଲ ଲାଗୁଛି, ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ଯେମିତି ହେଇଯାଉଛି। କାରଣ ମୁଁ ବାହାରେ ସବୁ ଜିନିଷ ଏଗୁଡ଼ା ଦେଖିଛି, କିନ୍ତୁ ଗାଁରେ ଏଗୁଡ଼ା ଦେଖିଲା ବେଳକୁ ତ ମୋତେ ଭାରି ଖୁସି ଲାଗୁଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ଘାସ, ମାନେ ଏତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା ନଦୀ କୂଳରେ କି ସୁନ୍ଦର ଘାସ, ପୁରା ନଦୀ ପୁରା ପାଣି ଯାଉଛି। ତା ସାଙ୍ଗରେ ଏଠି ଛୋଟ ଛୁଆ ଖେଳିବା ପାଇଁ ଦୋଳି ବି ବଢ଼ିଆ ବଢ଼ିଆ ସବୁ ବନା ହେଇଛି। ତ ଦେଖନ୍ତୁ, ଏଠି ଫୁଲ ଗଛ ଗୁଡ଼ା ବି ବହୁତ ଛୋଟ ଛୋଟ ହେଇଛି, କାରଣ ଏବେ ଏବେ ତ ସବୁ ଲଗା ଚାଲିଛି। ଆଉ କେତେ ସୁନ୍ଦର ଦେଖା ହେଇଛି। ହଁ, ବସିବା। ତ ସେ ବହୁତ ଖୁସି, ଦେଖ କେତେ ମାନେ ପୁରା ଖୁସିରେ। ଖରା ବି ହେଉଛି, କିନ୍ତୁ ଖରା ବି ଜଣା ପଡ଼ୁନି, କାରଣ ଯେମିତିକି ଆମ ଗାଁରେ ଯେମିତି ଯେତେବେଳେ ରଜ ପାଳନ କରାଯାଏ, ଯେତେ ଖରା ହଉ ପଛେ ଦୋଳି ଖେଳିବା ପାଇଁ ତ ମାନେ ଖରା ବେଳରେ ବି ଦୋଳି ଖେଳିବା ପାଇଁ ସମସ୍ତେ ବାହାରି ଯିବେ, ମାନେ ସେଇଟା ଗୋଟେ ଖୁସି। ତ ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି। ତ ଏତିକି ଖୁସି ଲାଗୁଛି କି ମାନେ ଗାଁରେ ଏଇ ଜିନିଷ ଗୁଡ଼ା ହେଇଛି, ତେଣୁ ଏଇ ଜିନିଷଟା ମୋତେ ଫାଷ୍ଟ ବହୁତ ଭଲ ଲାଗୁଛି। ପୁରା ଦେଖନ୍ତୁ, ଛୁଆ ବି ବହୁତ ଖୁସି। ଏଠି ବାଲି ବି ପକେଇ ଦେଇଛନ୍ତି। ଏ ତ ଖେଳିବା ପାଇଁ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ବି ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ତ ମୁଁ ବି ବାହାରିଥିଲି, ଖରା ଦେଖି ଆସିବାକୁ ରାଜି ହେଉନଥିଲି, ତ ବହୁତ ବଢ଼ିଆ ଲାଗିଲା।
କେମିତି ଲାଗୁଛି